Hello students, good morning, very good morning to all of you. ପିଲାମାନେ, ଆମେ ଲେଟର ଟୁ ଗଡ୍ ତାର ଟେକ୍ସଟ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ସମରି ଦେଖିବା, ଦି ଏଣ୍ଟାୟାର ଟେକ୍ସଟର ସମରି ଆମେ କରିବା। ଦେଖ, ଲେସନ୍ ସେ ଲେଟର ଟୁ ଗଡ୍, ଲେଟର ଟୁ ଗଡ୍ର ଆମେ ସମରି କରିବା। ଦେଖ ପିଲେ, ସମରିରେ ଅଛି ଫାର୍ଷ୍ଟ କ'ଣ ଅଛି? Lencho was a farmer. ସମରିର ଅର୍ଥ ହେଉଛି ଆମେ ଗୋଟେ ବ୍ରିଫ୍ କରିକି ଏଣ୍ଟାୟାର ଷ୍ଟୋରିଟାକୁ ବ୍ରିଫ୍ କରିକି ଲେଖିବା, ମାନେ ଛୋଟ କରିକି ଆମେ ଲେଖିବା, ଏଭ୍ରିଥିଙ୍ଗ ତା ଭିତରେ ରହୁଥିବ। And this is very important. ତୁମର ଏଇଟା ଯଦି ତୁମେ ମନେ ରଖିବ ବା ତୁମେ ଭଲ କରି ପଢ଼ି ପାରିବ, ତାହେଲେ ତୁମେ କୋଶ୍ଚିନ୍ ଆନ୍ସର୍ କରିବା ଲାଗି ହେଉ କିମ୍ବା ତୁମର MCQ କରିବା ଲାଗି it will be easier for you. ଦେଖ ପିଲେ, Lencho was a farmer. Are copy ମୁଁ ତୁମକୁ ଦେଇଦେବି, ସବୁ ତୁମର ଟେଲିଗ୍ରାମ ଚ୍ୟାନେଲରେ ଦିଆଯିବ, ୱେବସାଇଟ୍ରେ ଦିଆଯିବ ଏବଂ ହ୍ୱାଟ୍ସଆପ୍ରେ ବି ତୁମକୁ ତୁମ ପାଖକୁ ସବୁ ଇଣ୍ଡିଭିଜୁଆଲି ପଠାଯିବ। Lencho was a farmer. It's very easy. Lencho ଜଣେ ଚାଷୀ ଥିଲା। He lived in a solitary house at the top of a low hill. ଗୋଟେ ନିଚା ପାହାଡ଼ର ଶୀର୍ଷ ଦେଶରେ ଥିବା ଏକ ଗୋଟିଏ ମାତ୍ର ଘର, ନିଛାଟିଆ ଘରେ ହି ଲିଭ୍ଡ, ସେ ବାସ କରୁଥିଲା। He lived in a solitary house at the top of a low hill. His fields, fields ମାନେ ତାର କ୍ଷେତ, ଲେଞ୍ଚୋର କ୍ଷେତ। His is the pronoun for Lencho. Lencho ପାଇଁ ବସିଛି। ଲେଞ୍ଚୋର ଫିଲ୍ଡସ୍ ମାନେ ତାର କ୍ଷେତ, ଚାଷ କ୍ଷେତ, dotted with flowers. Dotted with flowers ମାନେ ଫୁଲ ଭର୍ତ୍ତି ହେଇଯାଇଥିଲା ସେଥିରେ। ମାନେ ଫସଲ ହେବ, ଫସଲ ହେବା ପୂର୍ବରୁ ତ ଆଗେ ଫୁଲ ହୁଏ, ଫୁଲ ପରେ ଫଳ ହେବ। Dotted with flowers promised a good harvest. ଲେଞ୍ଚୋର ଚାଷ କ୍ଷେତ ଯେଉଁଟାକି ଫୁଲରେ ଭର୍ତ୍ତି ହେଇଥିଲା, ସିଏ ପ୍ରମିସ୍ କରୁଥିଲା, ସେ ମାନେ ଆଶା ଜଗାଉଥିଲା କ'ଣ ପାଇଁ? ଗୁଡ୍ ହାରଭେଷ୍ଟ, ଭଲ ଅମଳ ହେବ ଏଥର, ଭଲ ମାନେ ଆମର ଫସଲ ଭଲ ଅମଳ ହେବ। Only thing his field needed was a downpour or a shower. ଭଲ ତ ଫସଲ ହେବ ବୋଲି ଆଶା କରୁଛି ସେ, ତଥାପି ଜମି କିଛି ପାଣି ଆଶା କରୁଛି। ଦେଖ, ଓନ୍ଲି ଥିଙ୍ଗ his fields, ତାର ଚାଷ କ୍ଷେତ୍ର କେବଳ କ'ଣ ଆଶା କରୁଛି? ନିଡେଡ଼, ଦରକାର। ନିଡ୍ ମାନେ ଦରକାର କରିବା ପିଲେ। ନିଡେଡ଼, ଦରକାର କରୁଥିଲା କ'ଣ? ୱାଜ୍ ଏ ଡାଉନ୍ ପାୱାର ମାନେ ଅସଳାଏ ଜୋର ବର୍ଷା। ଡାଉନ୍ ପାୱାର ମାନେ ଜୋର ବର୍ଷା, ଅର୍ ଏ ସାୱାର, ନହେଲେ ଗୋଟେ ଅସରାଏ ବର୍ଷା ହେଲେ ବି ଚଳିବ। ମାନେ ତାର ଜମି ଭଲ ଫସଲ ଆମଦାନୀ କରିବ, it is sure. ତଥାପି ତାର ଜମି ଚାହୁଁଛି କ'ଣ ନା ଗୋଟେ ଅସରାଏ ଜୋର କରି ବର୍ଷା ହେଉ, ଡାଉନ୍ ପାୱାର, କିମ୍ବା ନିଜେ ଗୋଟେ ଅସରାଏ କେବଳ ବର୍ଷା ହେଉ। As per Lencho's prediction, Lencho predict କଲା ନିଶ୍ଚିତ ଭାବେ ବର୍ଷା ହେବ, ଆଜି ରାତିରେ, ଆଜି ସନ୍ଧ୍ୟାବେଳେ ବର୍ଷା ହେବ। As per Lencho's prediction, prediction ମାନେ ତାର ଅନୁମାନ, prediction. As per Lencho's prediction, ସବୁ ତୁମକୁ ଦେଇ ଦିଆହେଇଛି ପିଲେ, ତୁମର ହ୍ୱାଟ୍ସଆପ୍ରେ ଦେଇ ଦିଆହେଇଛି। ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ାକର ସବୁ ମିନିଂ ଦେଇ ଦିଆଯାଇଛି। ତାର ଅନୁମାନ ଅନୁସାରେ in one evening it started raining. ଦିନେ ସନ୍ଧ୍ୟାରେ, in one evening it started raining. ଦିନେ ସନ୍ଧ୍ୟାରେ ବର୍ଷା ଆରମ୍ଭ ହେଇଗଲା। It started raining. The rain turned into a hailstorm and destroyed all the crops. ଯେତେବେଳେ ବର୍ଷା ଆରମ୍ଭ ହେଲା, ସେତେବେଳେ ଲେଞ୍ଚୋ ବିକେମ୍ ଭେରି ହାପି। ସେ ବାହାରକୁ ଚାଲିଗଲା। ଆମେ ସମରି ଏଟା କରୁଛି, ଏଭ୍ରିଥିଙ୍ଗ ତା ଭିତରେ ତ ବର୍ଣ୍ଣନା କରିହେବନି, ଆମେ କିନ୍ତୁ ଜାଣିଛେ ସେ ବାହାରକୁ ଚାଲିଗଲା to feel the raindrop on his body. ସେ ବାହାରକୁ ଚାଲିଗଲା, ପିଲାମାନେ ବି ଚାଲିଗଲେ ବାହାରକୁ, ଯେଉଁ ଫ୍ରୋଜେନ୍ ପର୍ଲ ମାନେ ସେ ଯେଉଁ ଜମାଟ ବାନ୍ଧିଥିବା କୁଆପଥରକୁ ସଂଗ୍ରହ କରିବା ଲାଗି ପିଲାମାନେ ବି ଚାଲି ଯାଇଥିଲେ। As the rain turned into a hailstorm, କିନ୍ତୁ ରେନ୍ ସିନା ହେଲା ସନ୍ଧ୍ୟାବେଳେ, କିନ୍ତୁ ସେଟା ଗୋଟେ କୁଆପଥର ଝଡ଼ରେ ଟର୍ନ କରିଗଲା, ପରିବର୍ତ୍ତିତ ହେଇଗଲା। And destroyed all the crops, destroy କରିଦେଲା, ତାର ସମସ୍ତ ଫସଲକୁ ଡେଷ୍ଟ୍ରୟ କରିଦେଲା, ଧ୍ୱଂସ କରିଦେଲା, ଡେଷ୍ଟ୍ରଏଡ୍ ହେଲା। Lencho soul was filled with sadness. ଲେଞ୍ଚୋର ହୃଦୟ ଦୁଃଖରେ, ଫିଲ୍ଡ, ଫିଲ୍ଡ ମାନେ ପୂରଣ ହେଇଯିବା, ୱାଜ୍ ଫିଲ୍ଡ ପାସିଭ୍ ଫର୍ମ, ପୂରଣ ହେଇଗଲା ୱିଥ୍ ସ୍ୟାଡନେସ୍, ଦୁଃଖରେ ତାର ହୃଦୟ ଭରିଗଲା। ତାର ଚାଷୀର ଓନ୍ଲି ସୋର୍ସ ଅଫ୍ ଇନକମ୍, ତାର କେବଳ ରୋଜଗାର କ'ଣ ପିଲେ? ହାରଭେଷ୍ଟ, ଅମଳ। ଯଦି ତାର ଅମଳ ଧ୍ୱଂସ ହେଇଗଲା, ତାର ଫସଲ ଧ୍ୱଂସ ହେଇଗଲା, ସେ ନିଶ୍ଚିତ ଦୁଃଖ କରିବ, କାହିଁକି ନା ତାର ଅନ୍ୟ କୌଣସି ରୋଜଗାର ନାହିଁ ଟୁ ସର୍ଭାଇଭ୍, ବଞ୍ଚିବାକୁ। Lencho's soul was filled with sadness. That night, ସେଇ ରାତିରେ, he thought of a plan to survive. ସେଇ ରାତିରେ ସେ ଗୋଟେ ଥଟ୍ ଅଫ୍ ଏ ପ୍ଲାନ୍, ଏକ ଯୋଜନା ବିଷୟରେ ଚିନ୍ତା କଲା, ଟୁ ସର୍ଭାଇଭ୍। ସର୍ଭାଇଭ୍ ମାନେ ବଞ୍ଚିବାକୁ। ସର୍ଭାଇଭ୍, ପିଲାମାନେ ସବୁ ୱାର୍ଡ଼ର ମାନେ ସବୁ ଲେଖି ନେଉଥିବ, ତମେ ଲେଖି ନେଉଥିବ, ନହେଲେ ପଚାରିକି ବୁଝୁଥିବ। ସର୍ଭାଇଭ୍ କରିବା ଲାଗି, ବଞ୍ଚିବା ଲାଗି ସେଇଦିନ ରାତିରେ, that night he thought of a plan, ସେ ଗୋଟେ ଯୋଜନା ବିଷୟରେ ଚିନ୍ତା କଲା, thought of a plan. He wrote a letter. ସେ ତା ଯୋଜନାଟା କ'ଣ ଥିଲା? He wrote a letter to God. ଯୋଜନା ଥିଲା ଈଶ୍ୱରଙ୍କ ପାଖକୁ ମୁଁ ଚିଠି ଲେଖିବି, ଈଶ୍ୱର ମୋତେ ହେଲ୍ପ କରିବେ। He wrote a letter to God. ଲେଟରଙ୍କ ମାନେ ଗଡ଼ଙ୍କ ପାଖକୁ ଗୋଟେ ଚିଠି ଲେଖିଲା। ଆସ୍କିଂ ଫର୍, ଆସ୍କିଂ ଫର୍ ମାନେ ରିକ୍ୱେଷ୍ଟିଂ ଫର୍, ଅନୁରୋଧ କରି, requesting for 100 pesos in order to, in order to, ଏଠି ପ୍ଲେ ଗ୍ୟାପ୍ ରହିଯାଇଛି। In order to, in order to ମାନେ ପାଇଁ, ଇନ୍ ଅର୍ଡ଼ର ଟୁ 100 ପେସୋସ୍ ପଠାଇବା ଲାଗି ସେ ଗଡ଼କୁ ରିକ୍ୱେଷ୍ଟ କଲା। କ'ଣ ପାଇଁ? ଇନ୍ ଅର୍ଡ଼ର ଟୁ କ'ଣ ପାଇଁ ନା to sow his fields again. ଆଉ ଥରେ ସେ ଜମିରେ ବିହନ କିଣିବ, ଆଉ ଥରେ ହଳ କରିବ, ଜମିରେ ପୁଣି ବୁଣିବ, ଜମିରେ ଫସଲ ହେବ। ସେଥିପାଇଁ ସେ 100 ପେସୋସ୍ ପାଇଁ ରିକ୍ୱେଷ୍ଟ କଲା ଗଡ଼ଙ୍କୁ। କେଉଁ ମାଧ୍ୟମରେ? Wrote a letter to God. When the postmaster went through the letter, ଯାଇକି he went to the town, she dropped the letter in the mailbox. When the postmaster went through the letter, ଯେତେବେଳେ postmaster ସେ ଚିଠିଟିକୁ ପଢ଼ିଲେ, went through the letter, ଦେଖ, went through the, went ମାନେ ତମେ ଭାବିବ ଗଲେ, past, ଗୋର past, went through, go through, go through ମାନେ ପଢ଼ିବା, ମାନେ ସେ ଚିଠିଟା ସମ୍ପୂର୍ଣ୍ଣ ରୂପେ ପଢ଼ିଲେ। Went through the letter, କିଏ ସେ? The postmaster. ଯେତେବେଳେ ପଢ଼ିଲେ, he collected 70 pesos. ସେ କଲେକ୍ଟ କଲେ 70 pesos। କାହାଠାରୁ କଲେକ୍ଟ କଲେ 70? From his friends, from his employees ଆଉ ଫ୍ରମ୍ his salaries. ତିନିଟା ସୋର୍ସ ଥିଲା। ଗୋଟେ ତାଙ୍କ ସାଙ୍ଗମାନଙ୍କ ଠାରୁ, ଗୋଟେ ତାଙ୍କର କଲେଜ କଲିଗମାନଙ୍କ ପାଖରୁ, କଲିଗ ମାନେ ସାଙ୍ଗ, ଏମ୍ପ୍ଲୟିମାନଙ୍କ ପାଖରୁ ଏବଂ ନିଜର ଦରମାରୁ ସିଏ 70 ପେସୋସ୍ ଯୋଗାଡ଼ କରିପାରିଲେ and put them in an envelope. ଗୋଟେ ଏନଭଲପ୍ ଭିତରେ ପୂରେଇକି ରଖିଲେ। ଲେଞ୍ଚୋ ଆସିଲେ ତାକୁ ଦେବେ, ଗଡ୍ ପଠେଇଛନ୍ତି ବୋଲି ଦେବେ। ଦି ଫଲୋଇଂ ସଣ୍ଡେ, ତାପର ଯେଉଁ ପରେ ଯେଉଁ ସଣ୍ଡେ ଆସିଲା, the following Sunday postmaster 70 pesos collect କରିକି ସେ ରଖିଲା। ଦି ଫଲୋଇଂ ସଣ୍ଡେ, ତାପର ରବିବାର ଦିନ, Lencho came to post office and received the letter from God. Receive the letter from God. ଦେଖ, ଏଟା ଇନଭର୍ଟେଡ୍ ଭିତରେ ଅଛି। ଇନଭର୍ଟେଡ୍ ମାନେ କ'ଣ? It's a rare occasion. God never writes letter to anybody. ଈଶ୍ୱର କାହା ପାଖକୁ ଚିଠି ଲେଖନ୍ତି କି ପିଲେ? ଈଶ୍ୱର କାହା ପାଖକୁ ଚିଠି ଲେଖନ୍ତି ନାହିଁ। Letter to God, but Lencho expected ଯେ ଈଶ୍ୱର ମୋ ପାଖକୁ ଟଙ୍କା ପଠାଇବେ, ଚିଠି ଲେଖିବେ, ସେଥିପାଇଁ ଇନଭର୍ଟେଡ୍ ଅଛନ୍ତି। It's a rare, ମାନେ ଗୋଟେ ନିହାତି କମ୍, ମାନେ ଏମିତି କେବେ ବି ହୁଏନି, ହେଲା। ଲେଟର୍ ଫ୍ରମ୍ ଗଡ୍ ଇନଭର୍ଟେଡ୍ ଭିତରେ ଅଛି, ସେଥିପାଇଁ ସେ post office and receive the letter. ସେ ଯେତେବେଳେ ଆସି ପହଞ୍ଚିଲା ପୋଷ୍ଟ ଅଫିସରେ, ତାକୁ ଲେଟର୍ ଫ୍ରମ୍ ଗଡ୍ ଦେଇ ଦିଆଗଲା। ପୋଷ୍ଟ ମାଷ୍ଟର ଯେଉଁଥିରେ 70 ପେସୋସ୍ ପୂରେଇକି ରଖିଥିଲେ, ସେ ଲେଟର୍ ତାକୁ ଦିଆଗଲା। When he counted the money and found it short, he became angry. ତାପରେ ସେ ଏନଭଲପ୍ ଖୋଲିଦେଲା, ଗଡ୍ ନିଶ୍ଚୟ ପଇସା ପଠେଇଥିବେ। He opened the envelope and counted the money. Counted, ଯେତେବେଳେ କାଉଣ୍ଟ କଲା, କାଉଣ୍ଟ ମାନେ ଗଣିଲା, he found it 70 pesos short. Short ଥିଲା। He found it short. ସେ ପଇସା ସର୍ଟ ଥିଲା ବୋଲି ଦେଖିଲା, ମାନେ କମ୍ ଥିଲା। ସର୍ଟ ମାନେ କମ୍ ଥିଲା। He became angry. ସେ ଯେତେବେଳେ ଦେଖିଲା ଯେ ତାର 70 ପେସୋଜ ଅଛି, ଫାଉଣ୍ଡ ଇଟ୍ ସର୍ଟ ମାନେ 100 ରୁପିସ୍ ନାହିଁ, ସର୍ଟ ଅଛି, କମ୍ ଅଛି, he became angry. ସେ ରାଗିଗଲା। Then and there, then and there ମାନେ ସେଇଠି। Then and there, then and there, it's ଗୋଟେ ଆମର ଫ୍ରେଜ୍ ଗୋଟେ। ଦେନ୍ ଆଣ୍ଡ there, ସେଇଠାରେ, ସେଇ ପୋଷ୍ଟ ଅଫିସରେ, At the post office, then and there at the post office, Lencho wrote again to God asking for rest amount. ସେଇଠି ଯେତେବେଳେ ଦେଖିଲା 70 ରୁପିସ୍, ସେ ରାଗିଗଲା ଏବଂ ସେଇଠି ପୋଷ୍ଟ ଅଫିସରେ ସେ ଲେଟର ଲେଖିଲା, ରୋଟ୍ ଏଗେନ୍, ଆଉ ଥରେ ଚିଠି ଲେଖିଲା, to God asking for rest amount. ଅବଶିଷ୍ଟ ଆମାଉଣ୍ଟ, ଅବଶିଷ୍ଟ ପଇସା ଯେଉଁ 30 ପେସୋସ୍ ରହିଲା, 100 ପେସୋରୁ 70 ପାଇଲା, ରେଷ୍ଟ ଅବଶିଷ୍ଟ ପାଇଁ, ରେଷ୍ଟ ଆମାଉଣ୍ଟ ପାଇଁ ରିକ୍ୱେଷ୍ଟ କଲା, ଈଶ୍ୱରଙ୍କ ପାଖକୁ ରିକ୍ୱେଷ୍ଟ କରି ଚିଠି ଲେଖିଲା। He requested God not to send the money through mail. Through mail ପିଲା, ସେଠି ମେଲ୍ ହେବ ପିଲେ। He requested God not to send the money through mail, ମାନେ ଡାକରେ ନ ପଠାଇବା ଲାଗି କହିଲା। କାହିଁକି ନା ତାର ସନ୍ଦେହ ହେଲା ଯେ ଡାକ ଅଫିସର ଲୋକମାନେ ବା ଡାକଘରର ଲୋକମାନେ ସେ ପଇସା ଗଡ୍ କେବେ କମ୍ ପଠେଇ ନଥିବେ। ଗଡ୍ ମାନେ ପଠେଇଥିବା 100 ପେସୋସ୍ ଭିତରୁ ଏମାନେ 30 ପେସୋସ୍ ଖାଇଯାଇଛନ୍ତି, ନେଇଯାଇଛନ୍ତି। He requested God not to send the money through mail. ଡାକରେ ନ ପଠେଇବା ଲାଗି ସେ କହିଲା, ଲେଖିଥିଲା। ଆଜ୍ ହି ବିଲିଭ୍ଡ, ସେ ବିଶ୍ୱାସ କରିଥିଲା, as he believed the post office employees to be a bunch of crook. ସେ ବିଶ୍ୱାସ କଲା ଯେ ଈଶ୍ୱର ପଠେଇଥିବା 100 ପେସୋ ଭିତରୁ ଏ 30 ପେସୋ ଖାଇଯାଇଛନ୍ତି, ମୋତେ 70 ପେସୋ ମିଳିଲା। ତେଣୁ ଈଶ୍ୱରଙ୍କ ପାଖକୁ ସେ ଚିଠି ଲେଖିଲା, ଡାକ ମାଧ୍ୟମରେ ନ ପଠେଇକି ମୋ ପାଖକୁ ପଠେଇବ। କାହିଁକି ନା ଏମାନେ ହେଉଛନ୍ତି ବଞ୍ଚ ଅଫ୍ କ୍ରୁକ୍, ଦଳେ ଠକ, ବଞ୍ଚ ଅଫ୍ କ୍ରୁକ୍। ଏଇ ଯେଉଁ post office employees to be a bunch of crook, ଦଳେ ଠକ। ତେଣୁ ତାଙ୍କ ଦ୍ୱାରା ପାଖକୁ ଟଙ୍କା ନ ପଠେଇକି ଡାଇରେକ୍ଟ ମୋ ପାଖକୁ ପଠାଇବା ଲାଗି ସେ ରିକ୍ୱେଷ୍ଟ କରି ଚିଠି ଲେଖିଲା। ହେଲା ପିଲେ, this is the story. ହେଲା ପିଲାମାନେ, ତାପରେ ଆମେ କିଛି ଲେଟ୍ ଅସ୍ ଲର୍ନ, ଆମର ଯେଉଁଟା ଅଛି ସବୁ ବହିରେ ଅଛି। ଲେଟ୍ ଅସ୍ ଲର୍ନ ବହିରେ ଅଛି, ଏଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ। ତୁମ ପାଖକୁ ଦେଇଦେବି, ତୁମେ ସେଗୁଡ଼ାକ ସବୁ ମନେ ରଖିବ। ଏଇ ମନେ ରଖିଲେ ତାପରେ ମୁଁ ତୁମକୁ କୋଶ୍ଚିନ୍ ଦେବି। କୋଶ୍ଚିନ୍ ତୁମେ କୋଶ୍ଚିନ୍ର ଆନ୍ସର୍ ବି କରିକି ମୋ ପାଖକୁ ପଠାଇବ, ମୁଁ କରେକ୍ଟ କରିବି। କରେକ୍ଟ କଲେ କେତେ ଜଣ ଫାର୍ଷ୍ଟ 1, 2, 3, ମାନେ ପ୍ରଥମ ତିନି ଜଣ ପିଲାଙ୍କର ମୁଁ ରେକର୍ଡ଼ ରଖିବି, କେଉଁମାନେ ହାଇଏଷ୍ଟ ରଖୁଛନ୍ତି। କୋଶ୍ଚିନ୍ ଆପରେ ଯିବ। କୋଶ୍ଚିନ୍ ଏଇଟା ତ ତୁମେ ଭିଡ଼ିଓ ଦେଖିଲ, ଭିଡ଼ିଓ ଦେଖିଲା ପରେ କୋଶ୍ଚିନ୍ ତୁମ ପାଖକୁ ଦେଖିଦେବ ଯିବ। ସେ କୋଶ୍ଚିନ୍ ଅନୁସାରେ ତୁମେ ଆନ୍ସର୍ କରିକି ମୋ ପାଖକୁ ପଠାଇବ। ଲେଟ୍ ଅସ୍ ଲର୍ନ, ଚାଲ ଶିଖିବା। କ'ଣ ଶିଖିବା ଦେଖ। Crest of a low hill, ମୁଁ ସବୁ କହିଦେଇଛି, ଲେଖିଛି, ମାନେ ମିନିଂ ତ ଦେଖ ଦିଆହେଇଛି, ତଥାପି ମୁଁ ଦେଖ ଆଉ ଥରେ ଆଲୋଚନା କରୁଛି। Crest of a low hill, ଗୋଟେ ଛୋଟ ପାହାଡ଼ର, ମାନେ ଅଳ୍ପ ଉଚ୍ଚାର ପାହାଡ଼ର କ୍ରେଷ୍ଟ ମାନେ ଟପ୍, ଗୋଟେ ଛୋଟ ପାହାଡ଼ର ଶୀର୍ଷ ଦେଶ। ସଲିଟାରୀ ହାଉସ୍, ସଲିଟାରୀ ହାଉସ୍ ମାନେ ଏକମାତ୍ର, ଏକମାତ୍ର ଘର, ନିର୍ଜନ ଘର, ସଲିଟାରୀ ହାଉସ୍ ଗୋଟିଏ ମାତ୍ର ଘର। Dotted with flowers, dotted with flowers, ଫୁଲରେ ବୋଝେଇ ଭର୍ତ୍ତି ହେଇଯାଇଥିଲା। Dotted with flowers, promised a good harvest. ଏ ଯେଉଁ ଫ୍ଲାୱାର ଡଟେଡ୍ ହେଇଥିଲା, ସେ ଫ୍ଲାୱାର ଡଟେଡ୍ ମାନେ କ'ଣ? ପ୍ରୋମିସ୍ଡ ମାନେ ଗୋଟେ ଭଲ ଫସଲ ଆଶା କରୁଥିଲା ସେ, ଏ ବର୍ଷ ବହୁତ ଭଲ ଫସଲ ହେବ। ପ୍ରମିସ୍ଡ ଏ ଗୁଡ୍ ହାରଭେଷ୍ଟ। ଏଗୁଡ଼ାକ ସବୁ ଭଲ କରି ମନେ ରଖିବ। ଏଗୁଡ଼ାକ ତୁମର କୋଶ୍ଚିନ୍ ଆନ୍ସର୍ ପାଇଁ ଯେତିକି ହେଲ୍ପ କରିବ, ତା ସହିତ MCQ ପାଇଁ ହେଲ୍ପ କରିବ ଏବଂ ତୁମର ଷ୍ଟାଣ୍ଡାର୍ଡ଼ ବୃଦ୍ଧିରେ ବି ହେଲ୍ପ କରିବ। ତେଣୁ ଭଲ ପିଲାମାନେ ଏଗୁଡ଼ାକ ସବୁ ପଢ଼ିବ। ମୁଁ ଜାଣେ ତୁମେ ପିଲାମାନେ କଥା ମାନିବ ନାହିଁ, I know it. କାରଣ ରୁରାଲ୍ ପିଲାମାନଙ୍କର ଅଭ୍ୟାସ ମୁଁ ଭଲ କରି ଜାଣେ। ସେମାନେ ପାଠ ପଢ଼ନ୍ତି କେବଳ for the sake of going to school. ସ୍କୁଲକୁ ଯାଆନ୍ତି, ଟ୍ୟୁସନକୁ ଯାଆନ୍ତି, ଆସନ୍ତି, ବୁଲନ୍ତି, କିନ୍ତୁ ତାଙ୍କର ପାଠ ପଢ଼ିବାର ଜମା ଇଚ୍ଛା ନଥାଏ। ଭେରି ଫ୍ୟୁ, ଭେରି ଫ୍ୟୁ ଯେଉଁମାନେ ପ୍ରକୃତରେ ପଢ଼ିବାର ଇଚ୍ଛା ଥାଏ ପିଲେ, ସେଇମାନେ କମ୍ ପଢ଼ନ୍ତି। କିନ୍ତୁ ମୁଁ ତୁମକୁ ଇମ୍ପ୍ରେସ୍ କରୁଛି, ଏବେ ବି ସୁଦ୍ଧା ଇମ୍ପ୍ରେସ୍ କରୁଛି। ତୁମେ ଭାବୁଛ ମୋର ଇଂଲିଶ ହେଉନି ବୋଲି। ତ ମୁଁ ତୁମକୁ ସବୁ ପ୍ରକାର ହେଲ୍ପ କରିବି, ସବୁ ପ୍ରକାର ହେଲ୍ପ କରିବି ଟିଲ୍ your exam. Just ମୋ କଥା ମାନ, ଏଗୁଡ଼ାକ ସବୁ ପଢ଼, ପରିଶ୍ରମ ଟିକେ କର। ଦେଖ, ଆଜି ଠିକ୍ ତୁମକୁ 8ଟା ବେଳେ କୋଶ୍ଚିନ୍ ଯିବ, I mean video ଯିବ। ଭିଡ଼ିଓରେ ତୁମେ 8ଟାରୁ 9ଟା ଭିଡ଼ିଓ ଦେଖିବ, 9ଟାରେ କୋଶ୍ଚିନ୍ ଯିବ। 9ଟାରୁ 9:30 ଭିତରେ କୋଶ୍ଚିନ୍ ଆନ୍ସର୍ କରିବ। ଫ୍ୟୁ କୋଶ୍ଚିନ୍ସ, ଅଳ୍ପ କୋଶ୍ଚିନ୍ସ, ବେଶୀ ନାହିଁ। 9:30ରେ ମୋ ପାଖକୁ ପଠାଇବ, ମୁଁ କୋଶ୍ଚିନ୍ କରେକ୍ସନ୍ କରିବି। ତାପର ଦିନ ମର୍ଣ୍ଣିଂରେ ମୁଁ କାହାର କେତେ ମାର୍କ ମୁଁ ସବୁ ଦେଇଦେବି। ରାତିରେ ମୁଁ କୋଶ୍ଚିନ୍ ଗୁଡ଼ାକ ସବୁ, ଆନ୍ସର୍ ଗୁଡ଼ାକ ସବୁ ଦେଖିବି, ତାପର ଦିନ ମୁଁ ଦେଇଦେବି। Dotted with flowers promised a good harvest. ଭଲ ଫସଲ ହେବ ବୋଲି ଆଶା କରାଯାଉଥିଲା। ନ୍ୟୁ his fields ଇଣ୍ଟିମେଟଲି, ତାର ଶସ୍ୟ କ୍ଷେତ୍ରକୁ ସେ ଭଲ କରି ଚିହ୍ନିଥିଲା। ଇଣ୍ଟିମେଟଲି, ଅତି ଗଭୀର ଭାବେ ସେ ଚିହ୍ନିଥିଲା, କେଉଁ ଜମିରେ ଖାଲ ଅଛି, କେଉଁ ଜମିରେ ଅଧିକା ଘାସ ଅଛି, କେଉଁ ଜମିଟା ଅଧିକା ମାନେ ସାର ଚାହୁଁଛି, ଏଗୁଡ଼ାକ ଇଣ୍ଟିମେଟଲି ଭଲ କରି ଜାଣିଥିଲା। ୟେସ୍, ଗଡ୍ ୱିଲିଂ, ଈଶ୍ୱରଙ୍କର ଇଚ୍ଛା ଥିଲେ ବର୍ଷା ହେବ। ୟେସ୍, ଗଡ୍ ୱିଲିଂ, ଲେଞ୍ଚୋର ୱାଇଫ୍ କହିଥିଲା। ଆଜ୍ ଲେଞ୍ଚୋ ହ୍ୟାଡ୍ ପ୍ରେଡିକ୍ଟେଡ୍, ଲେଞ୍ଚୋ ଯେପରି ଅନୁମାନ କରିଥିଲା। As Lencho had predicted, the air was fresh and sweet. ବାତାବରଣ, ବାୟୁମଣ୍ଡଳ ଅତି ସୁନ୍ଦର ଥିଲା। Fresh and sweet, fresh and sweet ମାନେ ବାତାବରଣ ଅତି ସୁନ୍ଦର ଥିଲା, ଗରମ ନଥିଲା, ଥଣ୍ଡା ପବନ ଆସୁଥିଲା। The air was fresh and sweet, ବାୟୁମଣ୍ଡଳ ଖୁବ୍ ମଧୁର ଥିଲା, ବହୁତ ଭଲ ଥିଲା। Pleasure of feeling the rain, pleasure of feeling the rain, ତା ଦେହରେ ବର୍ଷା ଟୋପାର ଆନନ୍ଦ ଅନୁଭବ କରିବା ଲାଗି ସେ ବାହାରକୁ ଚାଲିଗଲା। ପ୍ଲେଜର ମାନେ ଆନନ୍ଦ, feeling the rain, feeling the rain on his body, feeling the rain, ବର୍ଷା ତା ଦେହରେ ଅନୁଭବ କରିବା ଲାଗି ପ୍ଲେଜର, ଅନୁଭବ, ଆନନ୍ଦ ଅନୁଭବ କରିବା ଲାଗି। Satisfied expression, satisfied expression, expression ମାନେ ଚାହାଣୀ, ମାନେ ଦେଖା, ମାନେ ଭାବନା, ଏକ୍ସପ୍ରେସ୍ ମାନେ ଭାବନା। ସାଟିସ୍ଫାଏଡ୍ ଏକ୍ସପ୍ରେସନ୍, ଅତି ଆନନ୍ଦରେ, ଅତି ଆନନ୍ଦର ଅନୁଭୂତି, satisfied expression. Draped with curtain of rain, draped ମାନେ ଘୋଡ଼େଇ ହୋଇଥିଲା, କର୍ଟେନ୍ ଅଫ୍ ରେନ୍, କର୍ଟେନ୍ ମାନେ ପରଦା, ବର୍ଷାର ପରଦାରେ ଘୋଡ଼େଇ ହେଇଥିବା। Draped with curtain of rain, ବର୍ଷାର ପରଦାରେ ଢାଙ୍କି ହୋଇଥିବା। ଟ୍ରୁଲି did ରିଜେମ୍ବଲ୍, ପ୍ରକୃତରେ ଜଣା ପଡ଼ୁଥିଲା। ରିଜେମ୍ବଲ୍ ମାନେ ସେଇଭଳି, ରିଜେମ୍ବଲ୍, ବିରାଡ଼ିଟା ରିଜେମ୍ବଲ୍ କରେ ବାଘ ଭଳି, ବିରାଡ଼ିଟା ବାଘ ଭଳି, ବାଘଟା ବଡ଼, ଇଏ ସାନ, କିନ୍ତୁ ତାର ଆକୃତି ସମାନ ହେଲା। ଟ୍ରୁଲି ରିଜେମ୍ବଲ୍, ସମାନ ଜଣାପଡ଼ୁଛି। ଏକ୍ସପୋଜିଂ ଦେମସେଲ୍ଫ, ଏକ୍ସପୋଜିଂ ଦେମସେଲ୍ଫ ମାନେ ପିଲାମାନେ କ'ଣ କଲେ? ବର୍ଷାକୁ ଚାଲିଗଲେ। ଏକ୍ସପୋଜିଂ ମାନେ ଖୋଲା ଦେହରେ ଏକ୍ସପୋଜ କରେଇଦେଲେ, ମାନେ ତାଙ୍କର ଦେହକୁ ପୁରା ବର୍ଷାକୁ ଦେଖେଇଦେଲେ। ଏକ୍ସପୋଜ ମାନେ ଖୋଲିଦେବା। ଏକ୍ସପୋଜିଂ ଦେମସେଲ୍ଫ ମାନେ ପୁରା ଖାଲି ଦେହରେ ବର୍ଷାକୁ ଚାଲିଗଲେ। ଷ୍ଟର୍ମ ହ୍ୟାଡ୍ ପାସ୍ଡ, ଆମର ଝଡ଼ ଚାଲିଗଲା, ଝଡ଼ ଚାଲିଗଲା, ପାସ୍ କରି ଚାଲିଗଲା, ଝଡ଼ ଚାଲିଗଲା। A plague of locust, a plague of locust, locust ମାନେ ପଙ୍ଗପାଳ, ପଙ୍ଗପାଳ ଦଳେ। ପ୍ଲେଗ୍ ଅଫ୍ ମାନେ ନଷ୍ଟକାରୀ ପଙ୍ଗପାଳ ଦଳେ। ପ୍ଲେଗ୍ ମାନେ ଗୋଟେ ରୋଗ ପିଲେ, ଆଜିକାଲି ସେ ରୋଗ ନାହିଁ, ବହୁତ ପୁରୁଣା କାଳରେ ସେ ରୋଗ ଥିଲା, ବହୁତ ନଷ୍ଟକାରୀ। ସେ ରୋଗରେ ଆକ୍ରାନ୍ତ ହେଲେ ଲୋକ ମରନ୍ତି। A plague of locust, locust, locust ମାନେ ପଙ୍ଗପାଳ। ପ୍ଲେଗ୍ ଅଫ୍ ଲୋକଷ୍ଟ ମାନେ ଦଳେ, ମାନେ କ୍ଷୟକାରୀ ପଙ୍ଗପାଳ। We will go hungry, ଆମ ଏଥର ଭୋକିଲା ରହିବା। We will go hungry. Don't be upset, ବ୍ୟସ୍ତ ହୁଅ ନାହିଁ। Don't be upset, ବ୍ୟସ୍ତ। Don't be upset, ବ୍ୟସ୍ତ ହୁଅ ନାହିଁ। Deep in one's conscience, deep in one's conscience ନା ବିବେକର ଗଭୀରତମ ଦେଶରେ। ମାନେ ଡିପ୍ ମାନେ ଗଭୀରତା, ଇନ୍ ୱାନ୍ସ ମାନେ ଯେକୌଣସି ଲୋକର, କନସାଇନ୍ସ ମାନେ ବିବେକ, ବିବେକର ଗଭୀରତମ ପ୍ରଦେଶରେ ମାନେ ତୁମ ହୃଦୟ ଭିତରେ। An ox of a man, ବହୁତ ବଳୁଆ ଲୋକ। ଅକ୍ସ ହେଲା ଗୋଟେ ବଳଦ, ବଳଦ ଯେମିତି ବହୁତ ବଳୁଆ, ହଳ ଟାଣେ, ସେଭଳିଆ an ox of a man. Lencho was an ox of a man, ବହୁତ ଷ୍ଟ୍ରଙ୍ଗ ଥିଲା, ବଳୁଆ ଥିଲା। ଫଲୋଇଂ ସଣ୍ଡେ, ତାପର ରବିବାର ଦିନ, at day break, at day break ହେଲା ସକାଳ ଯେମିତି ହେଇଗଲା, at day break, place in the mail, place in the mail ମାନେ ଡାକ ବାକ୍ସରେ ପକାଇବା। ପ୍ଲେସ୍ ମାନେ ସ୍ଥାନ ଏଠି ନୁହଁ, ପ୍ଲେସ୍ ମାନେ ସେ ଡାକ ବାକ୍ସରେ ଚିଠିଟାକୁ ପକାଇଲା। ପ୍ଲେସ୍ ଇନ୍ the mail, ଡାକ ବାକ୍ସରେ ପକାଇଲା। ଇନ୍ ଅର୍ଡ଼ର ଟୁ, ପାଇଁ। ଇନ୍ ଅର୍ଡ଼ର ଟୁ ଅର୍ଥ ହେଲା ପାଇଁ, ଇଏ ଗୋଟିଏ ଫ୍ରେଜ୍। ଇନ୍ ଅର୍ଡ଼ର ଟୁ, ପାଇଁ। ଷ୍ଟିଲ୍ ଟ୍ରବୁଲ୍, ତଥାପି ତା ମନରେ ବ୍ୟସ୍ତ ଭାବ ଥିଲା। ଷ୍ଟିଲ୍ ଟ୍ରବୁଲ୍, ଟ୍ରବୁଲ୍ ମାନେ ବ୍ୟସ୍ତ, ଷ୍ଟିଲ୍ ଟ୍ରବୁଲ୍, ତଥାପି ବ୍ୟସ୍ତ ଥିଲା ସିଏ। ଆମିଏବୁଲ୍ ଫେଲୋ, ଆମିଏବୁଲ୍ ମାନେ ଅତି ମେଳାପି ଲୋକ। କିଏ? The postmaster was a fat and amiable fellow, ମାନେ ବହୁତ ମେଳାପି ଲୋକ। ବ୍ରୋକ୍ ଆଉଟ୍ ଲାଫିଂ ମାନେ ହସରେ ମାନେ ଫାଟି ପଡ଼ିଲା, ବହୁତ ଜୋରରେ ହସିଲା, broke out laughing. Starting up a correspondence. ଦେଖ, ଷ୍ଟାର୍ଟିଂ ଅପ୍ ଏ କରେସ୍ପଣ୍ଡେନ୍ସ ଗୋଟିଏ, ଷ୍ଟାର୍ଟିଂ ଅପ୍ ଏ କରେସ୍ପଣ୍ଡେନ୍ସ ଗୋଟେ ଲେଖା, ଷ୍ଟାର୍ଟିଂ ଅପ୍ ଏ କରେସ୍ପଣ୍ଡେନ୍ସ, ମୁଁ ତୁମ ପାଖକୁ ଲେଖିବି, ତୁମେ ମୋ ପାଖକୁ ଲେଖିବ, ମାନେ ଏ ଯେଉଁ ବାର୍ତ୍ତାଳାପ ଷ୍ଟାର୍ଟ କରାଗଲା, ମାନେ ସରି, ଚିଠି ଲେଖା ଷ୍ଟାର୍ଟ କରାଗଲା, ହେଲା। Starting up a correspondence, correspondence ମାନେ ଚିଠି ଦିଆ ନିଆ। In order not to shake, in order not to shake, in order to not to shake, shake ମାନେ ବିଶ୍ୱାସକୁ ନ ଭାଙ୍ଗିବାକୁ। ଲେଞ୍ଚୋର ଈଶ୍ୱରଙ୍କ ପ୍ରତି ଯେଉଁ ସରଳ ବିଶ୍ୱାସ, ତାକୁ ନ ଭାଙ୍ଗିବା ଲାଗି, in order not to shake, ନ ଭାଙ୍ଗିବାକୁ, ତାର ବିଶ୍ୱାସ ନ ଭାଙ୍ଗିବାକୁ। Came up with an idea, came up with idea, ଗୋଟେ ମାନେ ଗୋଟେ ମନରେ ଗୋଟେ ଉପାୟ ଚିନ୍ତା କରିବା। Came up with an idea, ମନରେ ଗୋଟେ ଉପାୟ ଚିନ୍ତା କରିବା। Stuck to his resolution, stuck to his resolution ଅର୍ଥ ସିଏ ତାର ଯେଉଁ ନିଷ୍ପତ୍ତି ନେଇଥିଲା ସେଥିରେ ଦୃଢ଼ ରହିଲା। ମୁଁ ଲେଞ୍ଚୋକୁ ସାହାଯ୍ୟ କରିବି, ଯେତେ ଯାହା ହଉ, କାହାକୁ ମାଗିଉ କିମ୍ବା ମୋ ଦରମାରୁ ଦଉ କିମ୍ବା ମୋ ଫ୍ରେଣ୍ଡକୁ କରିବୁ, ଯାହା ବି ଯେମିତି ହଉ। ଷ୍ଟକ୍ ଟୁ his resolution, ତାର ନିଜର ଦୃଢ଼ତା ପରେ ସିଏ ମାନେ ଦୃଢ଼ ରହିଲା, ତାର ନିଷ୍ପତ୍ତିରେ ଦୃଢ଼ ରହିଲା। Act of charity, act of charity ମାନେ ଦୟାର କାର୍ଯ୍ୟ। ଆକ୍ଟ ହେଲା କାମ, ଦୟାର ଚାରିଟି ହେଲା ଦୟା, ଦୟାର କାର୍ଯ୍ୟ। ଆକ୍ଟ ଅଫ୍ ଚାରିଟି, ତାର ଫ୍ରେଣ୍ଡ ମାନେ contributed as a act of charity. କାହାର? ପୋଷ୍ଟମାଷ୍ଟରର ଫ୍ରେଣ୍ଡ ମାନେ ସାହାଯ୍ୟ କଲେ ଦୟାର ଗୋଟେ କାମ ପାଇଁ, ଲେଞ୍ଚୋ ପାଖକୁ ପଠେଇବା ଲାଗି କିଛି ଟଙ୍କା ଦେଲେ। ଏ ବିଟ୍ ଏର୍ଲିୟର, ଟିକିଏ ଆଗରୁ, ସେଦିନ ରବିବାର ଦିନ ଈଶ୍ୱର ଟଙ୍କା ପଠେଇଥିବେ, ଲେଞ୍ଚୋ ଟିକେ ଶୀଘ୍ର ପଳେଇ ଆସିଲା, a bit earlier. Experiencing contentment, experiencing the contentment. Contentment ମାନେ ଶାନ୍ତି, ମନ ଭିତରେ ବହୁତ ଶାନ୍ତି ହେଇଗଲା। ଲେଞ୍ଚୋ ପଇସା ପାଇଲା, ସେ ବହୁତ ଶାନ୍ତି, ମାନେ ସେ ପଠେଇଛନ୍ତି ପୋଷ୍ଟମାଷ୍ଟର, ତେଣୁ ଏକ୍ସପେରିଏନ୍ସିଂ ଅନୁଭବ କରି, କଣ୍ଟେଣ୍ଟ ମାନେ ମନ ଭିତରେ ବହୁତ ଶାନ୍ତି ଅନୁଭବ କରି, experiencing contentment. Performed a good deed. କାହିଁକି ଶାନ୍ତି ଅନୁଭବ କଲେ ନା ସେ ଗୋଟେ ଭଲ did, did ମାନେ କାର୍ଯ୍ୟ, ପରଫର୍ମ କରିଛନ୍ତି, କରିବା, ପରଫର୍ମ କରିଛନ୍ତି, ଭଲ କାର୍ଯ୍ୟ କରିଛନ୍ତି। ସ୍ଲାଇଟେଷ୍ଟ ସରପ୍ରାଇଜ୍, ସ୍ଲାଇଟେଷ୍ଟ ସରପ୍ରାଇଜ୍ ମାନେ ତାର ମାନେ ସାମାନ୍ୟ ଟିକେ ମାନେ ଅବିଶ୍ୱାସ, ସାମାନ୍ୟ ମାନେ ଆଶ୍ଚର୍ଯ୍ୟ ହେଲାନି, ସାମାନ୍ୟ ସ୍ଲାଇଟେଷ୍ଟ ଅତି କମ୍ ଆଶ୍ଚର୍ଯ୍ୟ ହେଲା, ତାର ତ ଆଶ୍ଚର୍ଯ୍ୟ ହେଲା ନାହିଁ। Wrinkling of brows, wrinkling of brows ମୁଁ କହିଥିଲି, ଏଇ ଯେଉଁ କପାଳରେ ଏଇ ଯେଉଁ ଆମର ବ୍ରୋଜ୍ ଗୁଡ଼ାକ, ଏଇ ଯେଉଁ ଗୁଡ଼ାକ ସବୁ ଦାଗ ପଡ଼ିଯାଏ, ଆମେ ଉପରକୁ ଯଦି ଆଖିପତାକୁ ଟିକେ ଟେକିଦେବା, ଏଇଠି ଆମର ରିଙ୍କଲ୍ କରିଯିବ, ଦାଗ ହେଇଯିବ, wrinkling of brows. Express his ideas, ସିଏ ତାର ଧାରଣାକୁ ଏକ୍ସପ୍ରେସ୍ କଲା। ଏକ୍ସପ୍ରେସ୍, ଏକ୍ସପ୍ରେସ୍ ମାନେ ଜଣେଇବା, ତାର ଆଇଡ଼ିଆକୁ ଜଣେଇବା। Bunch of crooks, bunch of crooks ମାନେ ଦଳେ ଠକ। ହେଲା ପିଲେ, ଦଳେ ଠକ। ପିଲେ ଦେଖ, ଏଇ ଯେଉଁ ଷ୍ଟୋରିଟା ଆମେ ପଢ଼ିଲେ, ତାର ଥିମ୍ କ'ଣ, ତାର ସାରାଂଶ କ'ଣ? Theme of the story, let us discuss theme. Theme ହେଲା କ'ଣ? ପ୍ରଥମେ ଇନୋସେନ୍ସ ମାନେ ବହୁତ ସରଳତା, ଇନୋସେନ୍ସ ହେଲା, ଇନୋସେନ୍ସ। ଷ୍ଟ୍ରଙ୍ଗ ଫେଥ୍ ମାନେ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ, ଷ୍ଟ୍ରଙ୍ଗ ଫେଥ୍ ଆଣ୍ଡ ଆଇରନି। ଏ ତିନିଟା ହେଉଛି ମୁଖ୍ୟ। ହେଲା ପିଲେ, ଏଇଟା ତିନିଟା ମୁଖ୍ୟ। ତମେ ବର୍ତ୍ତମାନ ଦେଖ, ଇନୋସେନ୍ସ, ଇନୋସେନ୍ସ କାହାର ଇନୋସେନ୍ସ ନା ଲେଞ୍ଚୋର ଇନୋସେନ୍ସ। ଲେଞ୍ଚୋ ହେଉଛି ବହୁତ ସାଧାରଣ ଚାଷୀଟିଏ, ତାର ଇନୋସେନ୍ସ ସାଧାରଣତା ଭାବ, ଇନୋସେନ୍ସ। ଷ୍ଟ୍ରଙ୍ଗ ଫେଥ୍, ଈଶ୍ୱରଙ୍କ ଉପରେ ଗଭୀର ବିଶ୍ୱାସ। କେହି କେବେ ତୁମେ ଆଶା କରିପାରିବ ପିଲେ ଈଶ୍ୱର ଆମ ପାଖକୁ ଟଙ୍କା ପଠାଇବେ ବୋଲି? କିନ୍ତୁ ତାର ଈଶ୍ୱରଙ୍କ ଉପରେ ଏତେ ବିଶ୍ୱାସ ଥିଲା ଯେ ସେ ଈଶ୍ୱରଙ୍କ ପାଖକୁ ଚିଠି ଲେଖିକି ଟଙ୍କା ଆଶା କରୁଥିଲା। Irony, this is important. Irony, this is important, ମନେ ରଖିଥିବା। ଆଇରନି କ'ଣ? ଆଇରନି କ'ଣ? ମନେକର ମୁଁ ତୁମ ଉପରେ ଗୋଟେ ଭରସା କରିଛି, କିନ୍ତୁ ତୁମେ ମୋତେ ଧୋକା ଦେଉଛ, that is irony. Lencho ପାଖକୁ ପୋଷ୍ଟମାଷ୍ଟର କ'ଣ କଲେ? ନିଜେ କଲେକ୍ଟ କରିକି ବହୁତ କଷ୍ଟରେ 70 ପେସୋ ପଠେଇଲେ, ବଟ୍ ଲେଞ୍ଚୋ ସେଟାକୁ ଜାଣିପାରିଲା ନାହିଁ।
ଲେଞ୍ଚୋ ଭାବିଲା ଏ ଲୋକ ଗୁଡ଼ାକ ଠକ, ଈଶ୍ୱର ପଠାଇଥିବା 100 ପେସୋରୁ 30 ପେସୋ ସେ ଖାଇଯାଇଛନ୍ତି, 70 ପେସୋ ମୋତେ ଦେଇଛନ୍ତି, ମୋତେ ଠକିଛନ୍ତି। ଆକ୍ଚୁଆଲି ଯିଏ ତାଙ୍କୁ ସାହାଯ୍ୟ କଲା, ସେମାନଙ୍କୁ ଲେଞ୍ଚୋ ଠକ ବୋଲି କହିଲା, bunch of crook ବୋଲି କହିଲା। ତେଣୁ that is called irony. ତମେ ଗୋଟେ ଲୋକର ଉପକାର କରିଥିବ, ତମକୁ ସେ ବିଶ୍ୱାସ କରୁନଥିବ, ତମ ବିରୁଦ୍ଧରେ ଲାଗୁଥିବ। That is irony. So theme ମାନେ ସାରାଂଶ, innocence, strong faith and irony. ହେଲା ପିଲେ, ଆଜିର କ୍ଲାସ୍ ଆମର ଏଇଠି ରଖୁଛି। ମାନେ ତମେ ସମସ୍ତେ ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବ। ଦେଖିଲା ପରେ ଗୋଟେ ଲାଇକ୍ କରିବ ଏବଂ କୋଶ୍ଚିନ୍ ଆନ୍ସର୍ ତ ତାପରେ କରିବ। ଆଉ ହେଲା ପିଲେ, ଏଇଠି ରହିଲି। ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Till then, good bye and good luck.